ଗ୍ରୁପ୍ 3 ତରଫରୁ ମୁଁ ରାଜେଶ କୁମାର ମଲ୍ଲିକ ରିପ୍ରେଜେଣ୍ଟ କରୁଛି। ଆଜି ଆମେ ଦେଖିବା କି ଜଣେ ସୁଶାନ୍ତ, ଯିଏକି ନବମ ଶ୍ରେଣୀରେ ପଢୁଛି ଏବଂ ତାର ରୁଚି ଗୋଟେ ପଟେ, କିନ୍ତୁ ସାମାଜିକ ପ୍ରେସର ହଉ କିମ୍ବା ସାଙ୍ଗସାଥିମାନଙ୍କର ପ୍ରେସର ହଉ, ତାର କ୍ୟାରିୟର ଅପସନକୁ ଚୁଜ୍ କରିବାରେ ସେ ବହୁତ କନଫ୍ୟୁଜ ହେଉଛି। ତ ଆମେ ବର୍ତ୍ତମାନ ଦେଖିବା, ତାହେଲେ ସେଟା ଡ୍ରାମା ମାଧ୍ୟମରେ ଆମେ ଦେଖିବା କି ସେ ଏଟ୍ the ଏଣ୍ଡରେ କ'ଣ ସେ ଚୁଜ୍ କରୁଛି ଏବଂ ତାର ଲାଇଫ କିପରି ଆଗକୁ ଯାଉଛି। ତ ବର୍ତ୍ତମାନ ସୁଶାନ୍ତ ମନ ଦୁଃଖରେ ବସିଛି ଏବଂ ତାଙ୍କ ସାଙ୍ଗମାନେ ଆସୁଛନ୍ତି।
ଏଇଟା ଆପଣଙ୍କର ଯୋଉ ଠିଆ ହେଇକି ରିପ୍ରେଜେଣ୍ଟ ପୁରା ଷ୍ଟୋରିଟାକୁ ନେଇକି ଯିବେ।
ଆଙ୍କରିଂଟା। ଆଙ୍କରିଂଟା ଜଣେ କିଏ କରନ୍ତୁ।
ମ୍ୟାଡ଼ାମ୍।
ହଁ, ମ୍ୟାଡ଼ାମ୍ କରିବେ।
କଣ ହେଲା, ଏତେ ମନ ଦୁଃଖ କରି ବସିଛ?
ତମେ କଣ ଏଠି ବସିଛ? ସବୁବେଳେ ସେଇ ମଜା କଥା ନାଇଁ? ମୋର ଏଠି ଟେନସନ ଲାଗିଲାଣି, ତ ସବୁବେଳେ ମଜା କଥା।
ଆଙ୍କରିଂ।
ଅସୁବିଧା ହବନି ଆମର।
କେବେଠୁ ଏଟା କରୁଛନ୍ତି?
ନବମ ସରିବା ବସିଲାଣି, ଦଶମ, ତାପରେ କ'ଣ ପଢିବି କ'ଣ ନାହିଁ, ଏ ବିଷୟରେ ମତେ ଭାରି ଟେନସନ ଲାଗୁଛି।
ଆରେ ସୁଶାନ୍ତ, ତମେ କଣ ଜାଣିପାରୁନ? ଆମେ ସମସ୍ତେ ଜେଇ ମେନ୍ସରେ ଯିବା, PCM ପଢିବା। ଆମେ ମ୍ୟାଥ ନେଲେ ନା ବଢିଆ ଆମର କ୍ୟାରିୟର ଅଛି। ଯଦି ଏବେ ଗୋଟେ ନୂଆ ଗୋଟେ ଆସିଛି AI, ଜାଣିଛୁ କି ନାହିଁ? ସେ AI ପଢିଲେ ନା ଆମେ ଯାଇକି ଫରେନରେ ଜବ୍ ପାଇବା। ଜାଣିଛୁ କେତେ ସାଲାରୀ? ପର ମନ୍ଥ ଆମେ 10 ଲାଖ ଭଳିଆ ପାଇବା। ବହୁତ କ୍ୟାରିୟର ଭଲ ଅଛି। ତେଣୁ ଆମେ ସମସ୍ତେ PCM ନବା ଆଉ ବଢିଆ କ୍ୟାରିୟର ବନେଇବା। ତୁ କାହିଁ ଟେନସନ ନଉଛୁ?
ମୋ କଥା କେହି ବୁଝୁନ, ସେଇଟା ହିଁ ମୋର ପ୍ରୋବ୍ଲେମ। ତମମାନଙ୍କର ମ୍ୟାଥ ହଉଛି, ମୋର ମ୍ୟାଥ ହିଁ ହଉନି।
ଆରେ ମ୍ୟାଥରେ କଣ ଅଛି? ମ୍ୟାଥ ତ ପ୍ରାକ୍ଟିସ କରିଦେଲେ ହେଇଯିବ ନା।
କିନ୍ତୁ ବୁଝିବାକୁ ଟ୍ରାଏ କରୁନ।
ତୁ ଚିନ୍ତା କରୁଛୁ କାହିଁ? ମ୍ୟାଥ୍ ପ୍ରାକ୍ଟିସ୍ କଲେ ହେଇଯିବ। ଆମେ ସବୁ ସାଙ୍ଗ ଅଛୁ, ତୋତେ ମ୍ୟାଥରେ ହେଲ୍ପ କରିବୁନି?
କ'ଣ ପ୍ରାକ୍ଟିସ୍ କରିବି ତୁ କହୁଛୁ? ମୁଁ ତ ମ୍ୟାଥ ପାଖକୁ ଗଲାବେଳେ ହିଁ ମତେ ଡର ଲାଗୁଛି। ତୁ ଜାଣିନୁ, ମୁଁ କ୍ଲାସରେ ପଛରେ ବସେ, ମ୍ୟାଥ କ୍ଲାସରେ ପଛରେ ବସି ମୁଁ ରଚନା ଲେଖିବି, ଗୀତ ଲେଖିବି, ମତେ ଭଲ ଲାଗେ। ଲାଙ୍ଗୁଏଜ ପଢ଼ିବାକୁ ଭଲ ଲାଗେ, ଲାଙ୍ଗୁଏଜ ଲେଖିବାକୁ ଭଲ ଲାଗେ। ମୋର ମ୍ୟାଥ ହିଁ ହଉନି। ଆଉ ଲାଇଫ ସାଇନ୍ସ, ଲାଙ୍ଗୁଏଜ ଏଇ ଦୁଇଟା ବାବଦରେ କିଛି ଯଦି ସଜେସନ ଦେବୁ ଦେ, ମାନେ ଫାଲତୁ ଫାଲତୁ ମୋ ପାଖକୁ ଆନେ।
ହଉ, ତୋ ଇଚ୍ଛା, ତୋତେ ଯାହା ଲାଗୁଛି ତ କର, ହେଲା।
ବର୍ତ୍ତମାନ ସୁଶାନ୍ତ ଅଧିକ ଭ୍ରମିତ ହେଉଛି। ବର୍ତ୍ତମାନ ସିଏ ତାର ନିଜ ବାପା ମାଙ୍କ ସହିତ ପରିବାରକୁ ଯାଉଛି ଏବଂ ତାପରେ ତାଙ୍କ ବାପା ମାଙ୍କ ସହିତ ବାର୍ତ୍ତାଳାପ।
ଆରେ ବେଟା, ତୋର କଣ ହେଇଛି? କଣ ପାଇଁ ଏତେ ମନ ଦୁଃଖ କରୁଛୁ? କଣ ପାଇଁ ଏତେ ଚିନ୍ତା କରୁଛୁ?
ନାଇଁ ମମି, ଆଜି ଟିକେ ସାଙ୍ଗମାନଙ୍କ ସହିତ ଯୁକ୍ତି ହେଇଗଲା।
କଣ ପାଇଁ?
ମୁଁ ଚାହୁଁଛି ପଢ଼ିବା ପାଇଁ କିଛି, ସେମାନେ କହୁଛନ୍ତି ଇଞ୍ଜିନିୟରିଂ କରିବା ପାଇଁ। ତୁ ମମି ଜାଣିଛୁ ମୋ କଥା, ମୋର ତ ମ୍ୟାଥ୍ ହିଁ ଜମା ହଉନି। ମୁଁ ଏଥିରେ ଇଞ୍ଜିନିୟରିଂ କ'ଣ ଭଲ କରିପାରିବି? ମୋର ଲାଇଫ ସାଇନ୍ସ ଆଉ ଇଂଲିଶ ଲାଙ୍ଗୁଏଜ ଏଇଥିରେ ମୁଁ ଭଲ କରିବି। ମୋତେ ସେ ବିଷୟରେ କେହି ସଜେସନ୍ ଦେଉନାହାନ୍ତି। ମୁଁ କ'ଣ ସବୁବେଳେ କହୁଛନ୍ତି ଯେ ଇଞ୍ଜିନିୟରିଂ କର, ଆମର ଭଲ ପ୍ୟାକେଜ। ମୋର ଭଲ ପ୍ୟାକେଜ ମିଳିବ କ'ଣ? ମୁଁ ଯେଉଁଥିରେ ଖୁସି ନାହିଁ, ମୁଁ ସେଥିରେ ଯାଇକି କରିବି କ'ଣ? ମୁଁ ସେଇଥିପାଇଁ ଭାରି ଟେନସନ୍ ଅଛି। ଦଶମ ପରେ ମୁଁ କେଉଁ କୋର୍ସ ନେବି, PCB CBZ ନେବି କି PCM ନେବି, ସେଇଥିରେ ମୁଁ ଭାରି ଟେନସନ୍ ଅଛି।
ଠିକ ଅଛି, ତୋର ତ ବାୟୋଲୋଜି ବହୁତ ଭଲ ହଉଛି, ଲାଙ୍ଗୁଏଜ ସବଜେକ୍ଟ ଭଲ ଅଛି। ଆମ ଏତେ ଚିନ୍ତା କରନି। ଆମେ ଯିବା ଟିଚର ପାଖକୁ, ସଜେସନ ଦେବେ ସେମାନେ, ତାହେଲେ ଆମ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଲାଇଫ ସାଇନ୍ସ କି ଲାଙ୍ଗୁଏଜରେ କ'ଣ କ୍ୟାରିୟର କରିହବ?
ବହୁତ ସାରା ଅଛି। ଆମେ ଦେଖିବା, ଟିଚରଙ୍କ ଗାଇଡେନ୍ସ କିଛି ନବା, ଟିଚରଙ୍କ ସଜେସନ ନବା, ତ ନିଶ୍ଚିତ ଭାବରେ ଆମେ ପହଞ୍ଚି ପାରିବା।
ତାହେଲେ ଠିକ ଅଛି, ସାର୍ଙ୍କ ପାଖକୁ ଗଲେ ହିଁ
ହଁ, ଠିକ ଅଛି, ଚାଲ ସାର୍ ଯିବା। ହଁ, ଚାଲନ୍ତୁ ସାର୍ ଯିବା।
ବର୍ତ୍ତମାନ ସୁଶାନ୍ତ ଏବଂ ତାଙ୍କ ବାପା ମାଙ୍କ ସହିତ ତାଙ୍କର କାଉନସିଲର ବା ସାର୍ଙ୍କ ନିକଟକୁ ଯାଉଛନ୍ତି ତାଙ୍କର କ୍ୟାରିୟର ଅପସନ୍ ଚୁଜ୍ କରିବା ପାଇଁ।
Good morning, sir.
Sir, ମୋ ବାପାଙ୍କୁ ନେଇକି ଆସିଛ, କଣ କିଛି ଅସୁବିଧା ହେଇଛି ନା କଣ? କଣ ହେଇଛି? ଭାରି ମନ ଦୁଃଖ ଅଛି।
ସେ ବହୁତ କନଫ୍ୟୁଜଡ ଅଛି କି ତାର ମାନେ ଲାଇଫ ସାଇନ୍ସ ଭଲ ହଉଛି ଆଉ ଲାଙ୍ଗୁଏଜ ସବଜେକ୍ଟ ଭଲ ହଉଛି, ବଟ୍ ତାର ସାଙ୍ଗମାନେ ତାକୁ PCM ଆଡ଼କୁ ମାନେ ଟାଣୁଛନ୍ତି, ସେ ଇଞ୍ଜିନିୟରିଂ ଲାଇନରେ ଟାଣୁଛନ୍ତି। କିନ୍ତୁ ସେ ତା ଦ୍ୱାରା ସମ୍ଭବ ନୁହେଁ, କାରଣ ମ୍ୟାଥରେ ସେ ୱିକ୍ ଅଛି। ସେଥିପାଇଁ ଆପଣ ଏକମାତ୍ର ପ୍ରୋବ୍ଲେମ ଆମର ସଲ୍ଭ କରିପାରିବେ ସାର୍।
ବଢ଼ିଆ କଥା, କିଛି ଅସୁବିଧା ତ ନାହିଁ। ଯଦି ଆମର ଗୋଟେ ସବଜେକ୍ଟ ହଉନି, ହବ, ସେଥିରେ ବ୍ୟସ୍ତ ହେବାର କଣ ଅଛି? କଣ ହେଇଛି ସୁଶାନ୍ତ, ଟିକେ ବୁଝେଇ କହିଲେ ମତେ, କଣ ହେଇଛି?
ସାର୍, ମୋ ସାଙ୍ଗମାନେ ସବୁବେଳେ ମ୍ୟାଥ୍ ବାବଦରେ ମୋତେ ବୁଝାଉଛନ୍ତି, ମ୍ୟାଥ୍ ପଢ଼, ଇଏ କର। କିନ୍ତୁ ମୋର ତ ସାର୍ ମ୍ୟାଥ୍ ହିଁ ଜମା ହଉନାହିଁ। ଇଞ୍ଜିନିୟରିଂ ଇଚ୍ଛା ହିଁ ହଉନି। ଆଉ PCM ନହେଲେ କ'ଣ କିଛି କ୍ୟାରିୟର ନାହିଁ ସାର୍?
ନିଶ୍ଚିତ ହେଇପାରିବ। ମ୍ୟାଥ୍ ପାଇଁ ଆଦୌ ବ୍ୟସ୍ତ ହେବାର କିଛି ନାହିଁ। ଯଦି ମ୍ୟାଥ୍ ହଉନି, ତାହେଲେ ଆମେ ସାଇନ୍ସର ଅଲଗା ଅଲଗା ପାର୍ଟ ଯୋଉଟା ଅଛି, ଆମେ ସେଥିରେ ଇଣ୍ଟରେଷ୍ଟ ଦେବା। ସାଙ୍ଗ ପିଲାମାନେ ଇଞ୍ଜିନିୟରିଂ କରୁଛନ୍ତି, ସାଙ୍ଗ ପିଲାମାନେ ଅଲଗା ଜବ୍ କରିବେ ବୋଲି ଆମେ କିଛି କରିବା, ସେମିତି କିଛି ମାନେ ନାହିଁ। ଆମର ଯୋଉଟା ଇଣ୍ଟରେଷ୍ଟ ଅଛି, ଆମେ ତା ଉପରେ ଫୋକସ୍ କରିବା।
ସାର୍, ମୋର ଲାଇଫ ସାଇନ୍ସରେ ବହୁତ ଇଣ୍ଟରେଷ୍ଟ ରହୁଛି। ଲାଇଫ ସାଇନ୍ସରେ କିଛି କ୍ୟାରିୟର ବାବଦରେ ମୋତେ ସାର୍ କୁହନ୍ତୁ।
ନିଶ୍ଚିତ ହେଇପାରିବ। ସାଇନ୍ସରେ ଯେ କେବଳ ଇଞ୍ଜିନିୟରିଂ ହେବ ସେମିତି କିଛି ମାନେ ନାହିଁ।
ସାଇନ୍ସରେ ମଧ୍ୟ ଆମେ ଲାଇଫ୍ ସାଇନ୍ସ ନେଇପାରିବା। ଲାଇଫ୍ ସାଇନ୍ସରେ ଯେ କେବଳ ଡକ୍ଟର ହିଁ ସେ କଥା ବି ନୁହଁ। ଲାଇଫ୍ ସାଇନ୍ସରେ ଆମେ ବିଡିଏସ୍ କରିପାରିବା, ଭେଟେନାରୀ ଡକ୍ଟର କରିପାରିବା, ଆୟୁର୍ବେଦିକ ଡକ୍ଟର ଅଛି। ଏମିତି ସାଇନ୍ସରେ ଗୁଡ଼ାଏ ଅପସନ୍ସ ଅଛି ଯୋଉଗୁଡ଼ାକ ଆମେ ନେଇକି ଲାଇଫ୍ ସାଇନ୍ସରେ କରିପାରିବା।
ସାର୍, ଲାଇଫ୍ ସାଇନ୍ସ ତ ଠିକ୍ ଅଛି, ମୋ ସାର୍ ଲାଙ୍ଗୁଏଜରେ ଭାରି ଇଣ୍ଟରେଷ୍ଟ।
ବହୁତ ବଢ଼ିଆ କଥା।
ମୋର ଇଂଲିଶ, ଓଡ଼ିଆ ଏଥିରେ ମୁଁ ମାନେ କବିତା ଲେଖେ, ଗପ ଲେଖେ, ମୋତେ ପଢ଼ିବାକୁ ଭଲ ଲାଗେ। ତ ସାର୍, ସେଇ ଲାଙ୍ଗୁଏଜ ସହିତ ସାଇନ୍ସ ମାନେ ତା ସହିତ କିଛି ଲିଙ୍କ ନାହିଁ?
ନିଶ୍ଚିତ ଅଛି ଯେ କେବଳ ଖାଲି ଆମେ ଯେଉଁମାନେ ଲାଙ୍ଗୁଏଜ ଭଲ ପଢୁଛନ୍ତି ସେମାନେ ଆର୍ଟ୍ସ ନେବେ ସେମିତି କିଛି ମାନେ ନାହିଁ। ଲାଙ୍ଗୁଏଜ ସହିତ ମଧ୍ୟ ସାଇନ୍ସର କମ୍ବିନେସନ୍ସ ଅଛି। ଆମେ ସାଇନ୍ସ ପଢ଼ିକି ଯଦି ଆମେ ଲାଙ୍ଗୁଏଜ ସହିତ ମିଶିକି ନେବା, ତାହେଲେ ମଧ୍ୟ ତାକୁ ଆଗକୁ ଯାଇକି ଆମେ ସାଇନ୍ସରେ ଲିଟରେଚର ଲେଖିପାରିବା, ସାଇନ୍ସରେ ଡକ୍ଟର କରିପାରିବା ଏବଂ ସାଇନ୍ସରେ ବହୁତ ଗୁଡ଼ିଏ ଜିନିଷ ଆମେ କ'ଣ ଲିଟରେଚରକୁ ବେସ୍ କରି ମଧ୍ୟ ଆମେ ଆଗକୁ ନେଇପାରିବା, ଯେଉଁଟା ଆଗକୁ ଯାଇକି ଆମର ଫ୍ୟୁଚର କାମରେ ଆସିବ। ଆମେ ଦେଖୁଛନ୍ତି ଆମେ ଯେଉଁ ସବୁ ଗାଁ ଗହଳି ସବୁ ସାଇନ୍ସ ଟିଚର ମାନେ ଦେଖୁଛନ୍ତି, ସେମାନେ କ'ଣ ସାଇନ୍ସ ସହିତ ଲିଟରେଚର ମଧ୍ୟ କମ୍ବିନେସନ୍ ମଧ୍ୟ ରହୁଛି, ଯେଉଁଟା କ'ଣ ହେଇପାରୁଛି, ସେମାନେ ଭଲ ଭାବରେ ବୁଝେଇ ପାରୁଛନ୍ତି। ଯଦି ସେମାନଙ୍କ ଲିଟରେଚର ନଥିବ, କେବଳ ସାଇନ୍ସ ସେମାନେ ବୁଝେଇ ପାରିବେ ନାହିଁ। କିଛି ବ୍ୟସ୍ତ ହେବାର ନାହିଁ ଯେ ଆମେ ଅଲଗା ମାନଙ୍କ କଥାରେ ନେଇ କେବଳ ଯେ ପିସିଏମ୍ ନେଇ ପାଠ ପଢ଼ିବା ଏବଂ ଫ୍ୟୁଚରରେ ଯାଇକି ଆମେ ରିଗ୍ରେଟ୍ କରିବା, ଜୀବନରେ କୋଉଠି ପହଞ୍ଚି ପାରିବାନି। ଯଦି ବି କୋଉଠି ଜବ୍ କରିବା, ଆମେ ନିଜେ ଖୁସି ନଥିବା, ତା ଦ୍ୱାରା କ'ଣ ହେଇପାରିବ? ଆମ ଜୀବନଟା ପୁରା ଡିପ୍ରେସନରେ କଟିଯିବ। ଲାଇଫ୍ ହେଇଛି ଆମେ ଏନ୍ଜୟ କରିବା, ଆମେ କାମ ବି କରିବା ଏବଂ କାମରେ ଆମେ ଏନ୍ଜୟ କରିକି ଆମେ ଲାଇଫଟାକୁ ଆଗକୁ ନେଇକି ଯିବା।
ସତରେ ସାର୍, ଏତେ ଗୁଡ଼େ ଅପରଚୁନିଟି ଅଛି ଲାଇଫ୍ ସାଇନ୍ସରେ।
ବହୁତ opportunity।
ମୋ ସାଙ୍ଗମାନେ ଏ ବିଷୟରେ କିଛି ହିଁ ମୋତେ ଜଣାଉନାହାନ୍ତି।
ଠିକ ଅଛି, ସାଙ୍ଗମାନେ
ବହୁତ ଡିପ୍ରେସନରେ ଥିଲି। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଆପଣ ସମସ୍ୟାର ସମାଧାନ କରିପାରିଛନ୍ତି।
ଭଲ ଭାବରେ ବୁଝେଇଲେ
ଆମ ପିଲାଟାକୁ ଆଗକୁ ଯିବା ଭବିଷ୍ୟତ ମାନେ ପଥ ପ୍ରଦର୍ଶକ ଭାବେ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା କି ଏଇ ଡ୍ରାମା ମାଧ୍ୟମରେ ପ୍ରଥମ କ୍ୱେଶ୍ଚନ ଅଛି କି is Sushant logic for choosing the science stream appropriate? କଣ ସୁଶାନ୍ତ ସେ ଯୋଉ ସାଇନ୍ସ ତାଙ୍କ ସାଙ୍ଗମାନଙ୍କ କଥାରେ ସାଇନ୍ସ ନେବାକୁ ଚାହୁଁଥିଲା, ସେଇଟା କଣ ଠିକ ନା? କାହିଁକି ନା ଆମର ଯେଉଁ କ୍ୟାରିୟର ଅପସନ ବା ଷ୍ଟ୍ରିମ୍, ଆମର କୌଣସି ଆମର ଯୋଉଟା ସୁବିଧା ପାଉଛନ୍ତି ବା ଦେଖିବା ଯେ ସେଥିରେ ଚାକିରି ଅଛି, ସେଥିକୁ ନେଇ ଭିତ୍ତି କରିକି ଆମେ ଚୁଜ୍ କରିବା କଥା ନୁହେଁ। ଆମର କ୍ୟାରିୟର ଅପସନ ଅଲୱେଜ should ବି କଣ ନା ଆମର ନିଜର ଇଣ୍ଟରେଷ୍ଟ, ଆବିଲିଟି ଆଉ ସ୍କିଲ୍ ଉପରେ ଡିପେଣ୍ଡ ରହିବା କଥା। ତେଣୁ କରିକି ସିଏ ତାର ସିବିଜେଡ ନେବା ଉଚିତ। ଦ୍ୱିତୀୟ କଥା ହଉଛି, how would you advise Sushant? ଯେହେତୁ ଆମେ ଡ୍ରାମା ମାଧ୍ୟମରେ ଦେଖିଲେ, ସାର୍ ସୁନ୍ଦର ଉପସ୍ଥାପନା କଲେ, ତାର ଇଣ୍ଟରେଷ୍ଟ ଥିଲା ଲାଇଫ ସାଇନ୍ସ ଆଣ୍ଡ ଲାଙ୍ଗୁଏଜ। ତେଣୁକରି ସେ ଲାଇଫ ସାଇନ୍ସ ଯେହେତୁ ଭଲ ହଉଛି, ତେଣୁକରି ସିବିଜେଡ ଅର୍ଥାତ୍ କେମିଷ୍ଟ୍ରି, ବଟନୀ, ଜୁଲୋଜି କୁ ସିଏ ଷ୍ଟ୍ରିମ୍ ଭାବେ ଚୁଜ୍ କରିବ ଏବଂ ଲାଙ୍ଗୁଏଜକୁ ଏଜ୍ ଏ ସ୍କିଲ୍ ତାର ଆଗକୁ ଫ୍ୟୁଚର ବଢିପାରିବ। ତାହେଲେ ନିଶ୍ଚିତ ରୂପରେ ସମସ୍ତ ଟିମ୍ ମେମ୍ବରକୁ ଧନ୍ୟବାଦ ଦେବି ସୁନ୍ଦର ଉପସ୍ଥାପନ କରିଥିବାରୁ। ଯଦି ବି କୌଣସି ଭୁଲ ତ୍ରୁଟି ରହିଥିବ, ତାହେଲେ କ୍ଷମା କରିବେ। ଧନ୍ୟବାଦ।
ତ ଗ୍ରୁପ ୱାଇଜ ଟିକେ ଫିଡବ୍ୟାକ୍ ନେବା ସବୁ ପ୍ରତ୍ୟେକ ଗ୍ରୁପର ଜଣେ ଜଣେ।
ଭେରି ଗୁଡ୍ ପ୍ରେଜେଣ୍ଟେସନ। ଯଦି କୌଣସି ଗ୍ରୁପ ତାଙ୍କର ପ୍ରେଜେଣ୍ଟେସନ ଉପରେ କୌଣସି ଫିଡବ୍ୟାକ୍ ଦେବାକୁ ଚାହୁଁଛନ୍ତି ଯେ ଏମିତି ବେଟର ହେଇପାରିଥାନ୍ତା କି କିଛି ବି।
ଯାହା ଆପଣଙ୍କୁ ଲାଗିଲା। ପ୍ରତ୍ୟେକ ଗ୍ରୁପର ଜଣେ ଜଣେ କହିଲେ ବେଟର ହବ।
ନା, ଭଲ କରିଛନ୍ତି।
ଫିଡବ୍ୟାକ୍
ବହୁତ ସୁନ୍ଦର ଭାବରେ ପିଲାମାନେ କରିଛନ୍ତି, ବହୁତ ଭଲ ଲାଗିଲା, ମନକୁ ବି ଛୁଇଁଲା ଏବଂ ଏହାଦ୍ୱାରା ଶିକ୍ଷକ ସମାଜର ଟିକେ ସମ୍ମାନ ବୃଦ୍ଧି ହେଲା। ଶିକ୍ଷକମାନଙ୍କ ପାଖରୁ ହିଁ ସେମାନେ ଦେଖେଇଦେଲେ ଯେ ପିଲାମାନଙ୍କ କ୍ୟାରିୟର ଶିକ୍ଷକମାନଙ୍କ ଉପଦେଶରେ କେମିତି ଗଢ଼ାଯାଇପାରେ।
ସାର୍ କହିଲେ ସାର୍।
ଯାହା ଏକ୍ସପ୍ରେସନ୍ କରିଛନ୍ତି ବହୁତ ଭଲ ଅଛି, ଆଉ କିଛି ଆମର କହିବାର ନାହିଁ। ଧନ୍ୟବାଦ। କାରଣ ଗୋଟେ ଆମେ ସମସ୍ତେ ଜାଣନ୍ତି ଆଖର ଯାହା ହଉ, ଆମେ ଏକ୍ସପ୍ରେସନ୍ କରିଛନ୍ତି ପାଞ୍ଚ ଜଣ ଆଗରେ, ଏଇଟା ବଡ଼ କଥା। ଏଇଟା ବଡ଼ କଥା ହେଉଛି ମତେ ପାଞ୍ଚ ଆଗରେ କହିବା, ପାଞ୍ଚ ଜଣ ଆଗରେ କହିବାଟା ସମସ୍ତେ କହିପାରନ୍ତି ନାହିଁ। ଆଉ ତାପରେ ରୋଲ ପ୍ଲେଟା ହେଉଛି ସେ ଅଲଗା କଥା। ବହୁତ ବହୁତ ଭଲ କରିଛନ୍ତି।
ସବୁ ଠିକ ଠାକ ହେଲା, ଟିକେ ବାପା
ବାପାଙ୍କର ଡାଇଲଗ ଆଉ ଦିଟା।
ଲେଡିଜ ପାଖେ ମା ପା ମା କହିଲେ ମା କଥାରେ ବାପା ଚାଲି ଚାଲି ମା କହିସାରିଲା ପରେ ମା ଯଦି ଭୁଲ କହିଲେ ବାପା ଆଗକୁ ବାପା ଘରୁ କଥାବାର୍ତ୍ତା ହେଇକି।
ଏତେ କମ ସମୟ ଭିତରେ ସ୍କ୍ରିପ୍ଟ ଚିନ୍ତା କରିକି, ତାର ପାର୍ଟକୁ ଭାଗ କରିକି, ପାର୍ଟ ପାର୍ଟ କରିକି, କ୍ୟାରେକ୍ଟର ଚୁଜ୍ କରିକି, ଆଗକୁ ଆସିକି ପ୍ରେଜେଣ୍ଟ କରିବା, ହେଲା, ଏତେ କମ ସମୟ ଭିତରେ ଆଉ ଏତେ ସୁନ୍ଦର ଜିନିଷକୁ ପ୍ରେଜେଣ୍ଟ କରିବା ଏତେ ସହଜ ନୁହେଁ। ଆଉ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ ହେଲା। ଭେରି ଭେରି ସୁନ୍ଦର ହେଇଛି ଆଉ ସମସ୍ତଙ୍କର କନଫିଡେନ୍ସ ବି ଥିଲା। ଯାହା ହଉ, ଭଲ ହେଇଛି।
ମେନ୍ ଆମେ ଜାଣିଲେ ରିଅଲ ଲାଇଫ ସିଚୁଏସନ ଯୋଉଟା ସ୍କୁଲରେ ହୁଏ, ଯେ ପିଲା ଏମିତି କମ୍ପିଟିସନରେ ପଢିବେ, ସେ ଜାଣିନଥିବେ ଯେ ଲାଇଫ ସାଇନ୍ସ ଲାଙ୍ଗୁଏଜ।
ସଇଲା।